ହ୍ୟାଲୋ ଏଭ୍ରିୱାନ୍, ମୟୂରଭଞ୍ଜରେ ନା 2 ଦିନ ହେବ ପ୍ରବଳ ମାତ୍ରାରେ ଥଣ୍ଡା ପକେଇ ଦେଇଛି। ଓହୋ, କି ଶୀତ! ଆଉ ଏ ଶୀତରେ ବି ମମି ଆଜି ବନେଇଛି ଦହି ପଖାଳ, ତା ସାଙ୍ଗକୁ ଏତେ ସାରା ଆଇଟମ୍। ମୁଁ ତ ଦେଖିକି ଆଉ ରହିପାରୁନଥିଲି, କାହିଁକିନା ପଖାଳ ମୋର ତ ଅଲ୍ ଟାଇମ୍ ଫେଭରେଟ୍। ବାଲକୋନିରେ ଖରାରେ ବସିକି ପଖାଳ ଖାଇବାର ବି ତ ଗୋଟେ ଅଲଗା ମଜା ଥାଏ। ମା ଝିଅ ବସିକି ପଖାଳ ପୁରା ନାଦିକି ଖାଇଲୁ। ଆଉ ମାମୁଁଙ୍କ ଘରୁ ଆସିଥିଲା କୋବି, ବହୁତ ଟେଷ୍ଟି ଥିଲା କୋବି ଭଜାଟା। ମା ଝିଅ ପେଟେ ଖାଇଦେଇକି ଚାଲିଲୁ ଆମେ କମ୍ବଳ ଭିତରେ ପଶିଗଲୁ, କାହିଁକିନା ବହୁତ ଥଣ୍ଡା ଲାଗୁଥିଲା। ମମି ତାର ବସିକି ତା ଫୋନରେ ସିରିଏଲ ଦେଖୁଥିଲା। ପଖାଳ ଖାଇସାରିଲା ପରେ ମତେ କି ନିଦ, ପୁରା ଗୁଙ୍ଗୁଡ଼ି ମାରିକି ଶୋଇଥିଲି। ଶୋଇକି ଉଠିଲି, ଟିକେ ଫେସ୍ ୱାଶ୍ କଲି, ସ୍କିନ୍ କେୟାର କଲି, କାହିଁକିନା ଫେସ୍ଟା ବହୁତ ଡ୍ରାଏ ହେଇଯାଇଥିଲା। ଫାଷ୍ଟ ମଇଶ୍ଚରାଇଜର ଲଗେଇଲି, ତାପରେ ମୁଁ ଲଗେଇଲି ଲିପ୍ ବାମ୍। ଆଉ ମୋର ଟିକେ ହାତରୁ ପଡ଼ିଯିବାର ଗୁଣ ଅଛି, ଆଉ ଏଇଠି ମୋର ଲିପ୍ ବାମ୍ଟା ବି ମୋର ହାତରୁ ଖସିଗଲା। ବାଇଚାନ୍ସ ଯଦି ଭାଙ୍ଗି ଯାଇଥାନ୍ତା, ମୋର ପାଣିରେ ପଳେଇଥାନ୍ତା ପଇସାଟା। ତାପରେ ମୁଁ ଆପଲ୍ ଖାଇଲି। ମୋତେ ଏମିତି ଲଙ୍କା ଚାଟ୍ ମସଲା ଦେଇକି ଆପଲ୍ ଖାଇବା ପାଇଁ ଭଲ ଲାଗେ। ତାପରେ ମୁଁ କେଉଁ ମୁଭି ଦେଖୁଥିଲି, ସେଇଟା ଆପଣମାନେ କମେଣ୍ଟରେ କହିବେ। ବାସ୍, ସେତିକି ଥିଲା ଆଜିର ବ୍ଲଗ୍। ସବସ୍କ୍ରାଇବ୍ କରିଦେବେ, ହେଲା। ଟାଟା।